ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ଆପଣ ଯଦି 10ଟି କୁକୁଡ଼ାରେ ବଡ଼ ଫାର୍ମ କେମିତି କରିବେ। ଯଦି ଆପଣ 10ଟି କୁକୁଡ଼ା ରଖିକି ଆରାମସେ ବଡ଼ ଫାର୍ମ କରିବେ, ତାରି ଉପରେ ଆଜି ଭିଡ଼ିଓ। ନୂଆ କରି ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ, କାହିଁକିନା ମୋର ସଦାବେଳେ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ, 10ଟା କୁକୁଡ଼ାରେ କେମିତି ଆପଣ ବଡ଼ ଫାର୍ମ କରିବେ। ଏ ଯେଉଁ 10ଟି କୁକୁଡ଼ାରେ ବଡ଼ ଫାର୍ମ, ଏଇଟା କେବଳ ଦେଶୀ କୁକୁଡ଼ା ଉପରେ ହେଇପାରିବ, ଆଉ କୌଣସି କୁକୁଡ଼ା ଉପରେ ହେଇପାରିବନି। ଆପଣ ଦେଖନ୍ତୁ, 10ଟି କୁକୁଡ଼ା ରଖିକି କେମିତି ବଡ଼ ଫାର୍ମ କରିବେ। ଦେଖନ୍ତୁ କେମିତି ମୋର ଦେଶୀ କୁକୁଡ଼ା ଅଛନ୍ତି। ଆପଣ ଆରାମସେ 10ଟି, ମୁଁ ତ ଆଜି ପୁରା ତାର ଡିଟେଲ୍ସ ଭିଡ଼ିଓ କହିବି, କେମିତି ଆପଣ 10ଟି କୁକୁଡ଼ା ରଖିକି ବଡ଼ ଫାର୍ମ କରିପାରିବେ। ଆଉ ଦେଖନ୍ତୁ, ମୁଁ ସବୁ ପ୍ରକାର ଚିଆ ସେଲ୍ କରୁଛି। ଆପଣ ଯଦି ଦେଶୀର ସମସ୍ତ ପ୍ରକାର ଚିଆ ମୁଁ ସେଲ୍ କରୁଛି। ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ଲେଖି ରଖନ୍ତୁ, 8073917388। ଆପଣ ନିଶ୍ଚିନ୍ତ ମୋ ସହିତ ଯୋଗାଯୋଗ କରନ୍ତୁ। ଆଉ ଆଜିର ଟପିକ୍ ହେଉଛି କେମିତି ଆମେ 10ଟା କୁକୁଡ଼ାରୁ ବଡ଼ ଫାର୍ମ କରିବା। ଦେଖନ୍ତୁ, ଯଦି ଆପଣ 10ଟା କୁକୁଡ଼ା ରଖୁଛନ୍ତି, ଆପଣ ହାଟରୁ ହଉ କିମ୍ବା କୌଣସି ଫାର୍ମରୁ ହଉ, 10ଟି କୁକୁଡ଼ା ଆପଣ ଆଣିବେ। ଦେଖନ୍ତୁ, ଫାର୍ମ ଆଣିଲେ ବହୁତ ବେନିଫିଟ୍ ହେବ, କାହିଁକିନା ଫାର୍ମରୁ ଆଣିଲେ ମାନେ ଆପଣଙ୍କୁ ଭ୍ୟାକ୍ସିନେଟେଡ଼ କୁକୁଡ଼ା ମିଳିବ, କାହିଁକିନା ସେ ଛୋଟବେଳୁ ଭ୍ୟାକ୍ସିନ୍ ହେଇଥିବେ। ଆପଣଙ୍କୁ ଆଉ କୌଣସି ବଡ଼ ବଡ଼ ରୋଗର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ଯଦି ଆପଣ ହାଟରୁ ଆଣିବେ, ଯାହା ହେଲେ ଟିକେ ପ୍ରୋବ୍ଲେମ୍ ପଡ଼ିବ। ତଥାପି ଯଦି ହାଟରୁ ଆଣିବେ, ଆପଣ ହାଟରୁ ବି ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, 10ଟି କୁକୁଡ଼ା ଯେଉଁ ଆଣିବେ ଆପଣ କେମିତି କ'ଣ।
ଥ୍ରୀ।
ଦେଖନ୍ତୁ, ଆପଣ ଯଦି ଦେଶୀ କୁକୁଡ଼ା ରଖୁଛନ୍ତି, ସେ କୁକୁଡ଼ା ନିଜେ ଛୁଆ ଫୁଟେଇବେ। ଆପଣ ଦେଖୁଥିବେ ମୋର କେମିତି ଛୁଆ ଫୁଟେଇଛନ୍ତି, ଏ ଦେଖୁଛନ୍ତି, ଛୁଆ ଫୁଟେଇବେ। ଆଉ ଦେଖନ୍ତୁ, ଏମିତି ଛୁଆ ଫୁଟେଇବାକୁ ପଡ଼ିବ। ଆପଣ ଦେଖନ୍ତୁ, ମୁଁ ପୁରା କାଲକୁଲେସନ୍ ଯେଉଁଟା କରିଛି, ତାରି ଉପରେ ମୁଁ ଭିଡ଼ିଓ ଛାଡ଼ୁଛି। ଆପଣ ଦେଖନ୍ତୁ, 10ଟା କୁକୁଡ଼ା ଯଦି ଆଣିବେ, ଆପଣଙ୍କର 10ଟାରୁ ଯଦି ପାଞ୍ଚଟି କୁକୁଡ଼ା ଆପଣ ଗଞ୍ଜା ଗୋଟେ ଆଣିବେ, ପେଣ୍ଠି ନଅଟା ଆଣିବେ। ଆଉ ତାପରେ କ'ଣ କରିବେ ନା, ଆପଣ ଯେଉଁ ପେଣ୍ଠି, ପାଞ୍ଚଟି ପେଣ୍ଠି ଯଦି ଆପଣଙ୍କର ଅଣ୍ଡା ଦେଉଥିବ, ତା ଅଣ୍ଡାଟାକୁ ରଖିବେ। ଆପଣ ପାଞ୍ଚଟା ପେଣ୍ଠି ଯଦି ଅଣ୍ଡା ଦେଉଥିବେ, ଅଣ୍ଡା ଦେଲା ବାଲା ଆଣିବେ, ସଦାବେଳେ କିଲେ ପ୍ଲସ୍ ଆଣିବେ। କିଲେ ପ୍ଲସ୍ ଆଣିଲେ ମାନେ ଗୋଟେ କୁକୁଡ଼ା ଅଣ୍ଡା ଦେବାକୁ ହେଇଯିବ। ଆପଣ ଛୋଟ କୁକୁଡ଼ା ଆଣିବେନି। ଆପଣ ଯଦି 10ଟି କୁକୁଡ଼ାରୁ ଆରମ୍ଭ କରୁଛନ୍ତି, ତାହେଲେ ଛୋଟ ଆଣିଲେ ବହୁତ ସମୟ ଲାଗିବ ଆପଣଙ୍କୁ। ଆପଣ ବଡ଼ କୁକୁଡ଼ା ଆଣିବାକୁ ପଡ଼ିବ 10ଟି। ଆଉ 10ଟି ବଡ଼ କୁକୁଡ଼ା ଆଣିଲେ ଆପଣ କେଉଁ ସାଇଜ୍ର ଆଣିବେ, ମେନ୍ ହେଉଛି ଏଇ ଜିନିଷ ଲୋକ ଜାଣିପାରନ୍ତିନି। ମିଡ଼ିୟମ୍ ସାଇଜ୍, ଛୋଟ ସାଇଜ୍ କି ବଡ଼ ସାଇଜ୍ ନେଇ ଆସନ୍ତି, କି ଅଣ୍ଡା ଅଧିକ ଥର ସିଏ ଦେଇଦେଇଛି ତାପରେ ଆଣନ୍ତି। ସେମିତି ଭୁଲ ଜମା କରିବେନି। ଆପଣ କିଲେ ଯେଉଁ କୁକୁଡ଼ାଟା ହେଇଥିବ, ଆପଣଙ୍କର ପେଣ୍ଠି ଯେଉଁଟା କିଲେ ହେଇଥିବ, ଗଞ୍ଜାଟା ଆପଣ କିଲେ ଆଣନ୍ତୁ, କିଲେ 200 ଆଣନ୍ତୁ, 1.5 କିଲୋ ଆଣନ୍ତୁ, ତା ଉପରେ ମ୍ୟାଟର୍ ନୁହଁ। ଆପଣ ଯଦି ପେଣ୍ଠି ଆଣିବେ, ତାହେଲେ 1 କେଜିର ଆଣନ୍ତୁ। 1 କେଜିର ଆମର ବେନିଫିଟ୍ ହେବ କ'ଣ? ଆପଣଙ୍କୁ କୁକୁଡ଼ା ଗୋଟେ ପେଣ୍ଠି କୁକୁଡ଼ା 1 କେଜି ହେଲେ ସେ ଅଣ୍ଡା ଦେବାକୁ ହେଇଥାଏ। ସେଥିପାଇଁ ଆପଣ ନୂଆ କୁକୁଡ଼ାଟାକୁ ପାଇପାରିବେ, ଅଣ୍ଡା ପ୍ରଥମ ଦେଉଥିବ, ତାପରେ ଆଣିବେ। ଆପଣ ଯଦି 10ଟି କୁକୁଡ଼ା ଦେଉଛି, ତାହେଲେ ଆପଣ କ'ଣ କରିବେ ନା, ଅଣ୍ଡା ଆପଣ ପାଞ୍ଚଟା କୁକୁଡ଼ା ଦିଅନ୍ତୁ। 10ଟା କୁକୁଡ଼ା ଯଦି ଆଣିଲ, ପାଞ୍ଚଟା କୁକୁଡ଼ା ଦିଅନ୍ତୁ। ଆଉ କେତେଟା ଗୋଟେ କୁକୁଡ଼ା କେତେଟା ଛୁଆ ଫୁଟେଇବ, ଆସନ୍ତୁ ମୁଁ ଦେଖେଇଦେବି। ଗୋଟେ ବସିଛି, ଅଣ୍ଡାରେ ବସିଛି, ଆପଣ ଦେଖୁଥିବେ। ଏଇଠି ଦେଖନ୍ତୁ, ସେଠି ଆପଣ ଦେଖିଲେ ଛୁଆ ଫୁଟିଛି। ଏଠି ଆପଣ ଦେଖନ୍ତୁ, ଅଣ୍ଡାଟା କୁକୁଡ଼ା ବସିଛି, କେତେଟା? 13ଟା ବସିଛି। ଆପଣଙ୍କୁ ସାଇଜ ନେଇକି ବସେଇବାକୁ ପଡ଼ିବ। ଆପଣଙ୍କର ସବୁ କୁକୁଡ଼ା ସମାନ ଅଣ୍ଡା ବସାନ୍ତିନି। କେଉଁ କିଏ ବସେଇବ 12ଟା, କିଏ 13ଟା, କିଏ 15ଟା। ଏ କୁକୁଡ଼ା ସାଇଜ ଦେଖନ୍ତୁ, ଏ କୁକୁଡ଼ାର ସାଇଜ ଦେଖିକି ମୁଁ ଆ ଦେହରେ 13ଟା ବସେଇଛି, ତା ଦେହରେ 12ଟା ବସେଇଥିଲି। ଶୁଣନ୍ତୁ, ସବୁ ଜିନିଷ ହେଉଛି ମ୍ୟାନେଜମେଣ୍ଟ ଉପରେ କଥା। ଆପଣ ଯଦି ମ୍ୟାନେଜମେଣ୍ଟ ଠିକ୍ କରିବେ, କୌଣସି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନା। ଦେଖନ୍ତୁ, ଆପଣ ଯଦି ଟପିକ୍ ଥିଲା, ଆପଣ ପାଞ୍ଚଟା କୁକୁଡ଼ା ଯଦି ଆପଣଙ୍କର ଅଣ୍ଡା ଦେଉଛି, ଆପଣଙ୍କର ପାଞ୍ଚଟାରେ ଆପଣ 12ଟା ଲେଖା ଧରନ୍ତୁ, ମୁଁ 13 ଅଛି ବି 15 ଅଛି ତା ବି କହୁନାହିଁ, 12ଟା ଲେଖା କହୁଛି। 12ଟା ଲେଖା ଆପଣ ଯଦି ଗୋଟେ କୁକୁଡ଼ାର ଅଣ୍ଡା ବସେଇଲେ, ଆପଣଙ୍କୁ ତା ଦେହରେ ନଷ୍ଟ ହେବ, ଗୋଳିଆ ହେବ। ସେମିତି ମୁଁ କହୁନାହିଁ ଯେ ସବୁ ଯାକ 12ଟା ବସେଇଲେ ମାନେ 12ଟାଙ୍କ ଛୁଆ ହେବ। ଆପଣଙ୍କର 10ଟା ହଉ, 10ଟା ହେଲେ ଯଦି ପାଞ୍ଚଟା କୁକୁଡ଼ା ଆପଣଙ୍କର 50ଟା ଚିଆଁ କରିବେ। ଆପଣ ଯଦି ପାଞ୍ଚଟା କୁକୁଡ଼ାକୁ ଅଣ୍ଡାରେ ବସଉଛନ୍ତି, ତାର 50ଟା ଚିଆଁ ବାହାରିବ। 50ଟା ଚିଆଁ ଯଦି ଆପଣ ବାହାରି କରୁଛନ୍ତି, ଦୁଇଥର ଆପଣ ଯଦି ବସେଇବେ, ଆପଣଙ୍କର 100 ଚିଆଁ ବାହାରିବ।
ଆପଣ ଏମିତି 10ଟି କୁକୁଡ଼ା ଆଣିକି 2 ଥର ଯଦି ବସେଇଦେବେ, ଆପଣଙ୍କର ବଡ଼ ଫାର୍ମ ହେଇଯିବ। ଗୋଟେ ଦେଶୀ କୁକୁଡ଼ା ଯଦି 100 କୁକୁଡ଼ା ରଖୁଛନ୍ତି, ତାହେଲେ ସେଟା ଗୋଟେ ବଡ଼ ଫାର୍ମରେ ଗଣା ହେଉଛି। ଆପଣ 2 ଥର, ମୁଁ କହୁନାହିଁ ଯେ ଆପଣ 10ଟା କୁକୁଡ଼ା ଆଣିଲେ, 5ଟା ବସେଇଥିଲେ, ଆଉ ଯେଉଁ ଫେରେ 4ଟା ରହିଲା, ତାକୁ ବି ଫେରେ ଆପଣ ବସେଇ ପାରିବେ। ଦେଖନ୍ତୁ, ସବୁ ଜିନିଷ ହେଉଛି ମ୍ୟାନେଜମେଣ୍ଟ ଉପରେ କଥା। ତାକୁ ଫେରେ ବସେଇକି ଆପଣ 2 ଥର ଯଦି ଆପଣ ବସେଇ ଦେଉଛନ୍ତି, ଆପଣଙ୍କୁ 100 ଚିଆଁ ଆପଣଙ୍କର ବାହାରି ଯାଉଛି। ଆପଣ ଏମିତି ଯଦି ଚାହୁଁଛନ୍ତି ଯେଉଁ ଫାର୍ମ କରିବା ପାଇଁ, ଛୋଟରୁ ବଡ଼ ହେବା ପାଇଁ ବହୁତ ବେନିଫିଟ୍, କାହିଁକିନା ଛୋଟରୁ ଯେଉଁ ଜିନିଷଟା ହେଇଥିବ, କୌଣସି ପ୍ରୋବ୍ଲେମ୍ ହେବନି, ଆପଣଙ୍କୁ ଆରାମସେ ବଡ଼ ହେଇପାରିବ। କାହିଁକିନା କିଛି ଜ୍ଞାନ ବି ଆପଣ ପାଇଯିବେ। କୁକୁଡ଼ା ଫାର୍ମରେ ଖାଲି କରିଦେଲେ ହେବ ନାହିଁ, ଆଉ କୁକୁଡ଼ା ଫାର୍ମ କରିକି ଲୋକ ରଖିଦେଲେ ହେବ ନାହିଁ। ଆଉ ଆପଣ ନିଶ୍ଚିନ୍ତ କିଛି ଜ୍ଞାନ ବି ପାଇବେ କୁକୁଡ଼ା ଫାର୍ମରେ ଯଦି ଛୋଟରୁ ବଡ଼ ହେଇଥିବେ, ଆଉ ଏକ୍ସପିରିଏନ୍ସ ବି କିଛି ହେଇଯିବ। ଆପଣ ଯଦି ଛୋଟ କମରୁ ରଖିଥିବେ, ଆପଣଙ୍କର ମୋର୍ଟାଲିଟି ବହୁତ କମ୍ ହେବ, ଆପଣ ଆରାମସେ ଫାର୍ମିଂ କରିପାରିବେ। ଦେଖିଲେ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇକି କହିଲି 10ଟି କୁକୁଡ଼ା ରଖିକି ଆପଣ କେମିତି ବଡ଼ ଫାର୍ମ କରିପାରିବେ। ଦେଖନ୍ତୁ, ଆଗେ କୁକୁଡ଼ା ଆଣିବା ହାଟରୁ, ତାପରେ ଅଣ୍ଡା ଦେବେ, ତାକୁ ଅଣ୍ଡାଟାକୁ ରଖିବେ, ତାପରେ ଛୁଆ ଫୁଟେଇବେ, ଆରାମସେ ଆପଣ ବଡ଼ ଫାର୍ମ କରିପାରିବେ। ଆଉ ଏ ଯେଉଁ ଜିନିଷ କରିବେ, ତାର ସିଡ୍ୟୁଲରେ ଭ୍ୟାକ୍ସିନଟାକୁ ନିହାତି ରଖିବେ। ଆପଣ ଭ୍ୟାକ୍ସିନଟାକୁ ଯଦି କାଟିଦେବେ, ସବୁଠାରୁ ଭୁଲ ହେବ, କାହିଁକିନା ବଡ଼ ବଡ଼ ରୋଗ ଯେଉଁ ଦୁଇ ତିନିଟା ଅଛି, ତା ପାଇଁ କେବଳ ଭ୍ୟାକ୍ସିନ୍ ହିଁ ମେନ୍। ଆଉ ଭ୍ୟାକ୍ସିନ୍ ଆପଣ କୁକୁଡ଼ା ଫାର୍ମ ଯଦି କରୁଛନ୍ତି, 10ଟି କରନ୍ତୁ କିମ୍ବା 100ଟି କରନ୍ତୁ କିମ୍ବା 50ଟି କରନ୍ତୁ, ଆପଣ ଭ୍ୟାକ୍ସିନଟା ଯାହା ହେଲେ କରିବେ। ଭ୍ୟାକ୍ସିନ୍ କଲେ ଆପଣଙ୍କୁ ବେନିଫିଟ୍ କ'ଣ ହେବ ନା, ବଡ଼ ବଡ଼ ରୋଗରୁ କୁକୁଡ଼ା ପୁରା ମୁକ୍ତି ହେବେ, କୌଣସି ପ୍ରୋବ୍ଲେମ୍ ହେବନି କୁକୁଡ଼ାଙ୍କର। ଦେଖନ୍ତୁ, ଯଦି ଭ୍ୟାକ୍ସିନ୍ ଯଦି କେମିତି କରିବେ, କ'ଣ କରିବେ, ତା ଯଦି କିଛି ନ ଜାଣିଥିବେ, ମୋର ଚାରି ପାଞ୍ଚଟା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଆରାମସେ ଆପଣ ଭ୍ୟାକ୍ସିନଟା କେମିତି କରିବେ ଆରାମସେ ଜାଣିପାରିବେ। ଆଉ ଯଦି ଆପଣ କହୁଛନ୍ତି ଯେ 10ଟି କୁକୁଡ଼ା ପାଇଁ ରଖିବା ପାଇଁ ଜାଗା କେମିତି, ଘର କେମିତି କରିବାକୁ ପଡ଼ିବ, ତା ଉପରେ ବି ମୁଁ ଭିଡ଼ିଓ ଛାଡ଼ିଛି। କେମିତି ଘର କରିବେ, କେମିତି ନହେଲେ ଜାଲି ଭାଡ଼ି କରିବେ, ସବୁ ପ୍ରକାର ମୁଁ ଭିଡ଼ିଓ ଛାଡ଼ିଛି। ଆପଣ ପାଞ୍ଚ ଛଅଟା ଭିଡ଼ିଓ ମୋର ଦେଖିଲେ ତାପରେ ଜାଣିପାରିବେ ମୋ ବିଷୟରେ। ଆଉ ଶୁଣନ୍ତୁ, ଆଉ ସବୁ ପ୍ରକାର ଚିଆଁ ମୁଁ ସେଲ୍ କରୁଛି। ଆପଣ ଯଦି ଚିଆଁ ହଉ, ଦେଶୀର ଯେଉଁ ପ୍ରକାର ଚିଆଁ ହଉ, ସୋନାଲି ହଉ, ଗାଉଁଲି ଦେଶୀ ହଉ, ସବୁ ପ୍ରକାର ଚିଆଁ ମୁଁ ସେଲ୍ କରୁଛି। ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ମୁଁ ଆଉ ଥରେ କହିଦେଉଛି, 8073917388। ନିଶ୍ଚିନ୍ତ ମୋ ସହିତ ଯଦି ଚିଆଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ଆଉ ଯଦି ଫାର୍ମିଂରେ ବହୁତ ପ୍ରକାର ଜିନିଷ ଅଛି, ଯଦି ଆଉ କିଛି କଥା ଜାଣିବାକୁ ଚାହୁଁଛନ୍ତି, କାହିଁକିନା ମୁଁ ଯେତେ କହିଲେ ବି ଆହୁରି ବି କିଛି ରହିଯାଉଛି, କେଉଁ ଜିନିଷ ରହିଯାଉଛି, ତା ଉପରେ ମୁଁ ଭିଡ଼ିଓ କରିବି। ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।